ଚାର୍ଟାର୍ଡ ଆକାଉଣ୍ଟର ତ ଆଉ କିଏ ଇଞ୍ଜିନିୟର। ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ହୋଇଛନ୍ତି ସାଧୁ। ଜାଣନ୍ତୁ ପ୍ରେମାନନ୍ଦ ମହାରାଜଙ୍କର ଶିକ୍ଷିତ ଶିଷ୍ୟଙ୍କୁ। ବୃନ୍ଦାବନର ପ୍ରସିଦ୍ଧ ସାଧୁ ପ୍ରେମାନନ୍ଦ ମହାରାଜ ନିଜର ପ୍ରବଚନ ପାଇଁ ସେ ବେଶ୍ ପରିଚିତ। ପ୍ରବଚନ ଶୁଣିବାକୁ ବହୁତ ବଡ଼ ବଡ଼ ଲୋକ ତାଙ୍କ ପାଖକୁ ଆସନ୍ତି। ସମସ୍ତେ ନିଶ୍ଚୟ ଦେଖିଥିବେ ଯେ ଅନେକ ସାଧୁ ପ୍ରେମାନନ୍ଦ ମହାରାଜଙ୍କ ଚାରିପାଖରେ ରୁହନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରେମାନନ୍ଦ ମହାରାଜଙ୍କ ଏହି ଶିଷ୍ୟମାନେ ଖୁବ୍ ଶିକ୍ଷିତ। କିଏ ପ୍ରଫେସର, ଡାକ୍ତର, ଇଞ୍ଜିନିୟର ତ ଆଉ କିଏ ଚାର୍ଟାର୍ଡ ଆକାଉଣ୍ଟର ଅଟନ୍ତି। କିନ୍ତୁ ଏମାନେ ବଡ଼ ବଡ଼ କମ୍ପାନୀରେ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ହୋଇଯାଇଛନ୍ତି ସାଧୁ, ଆଉ ପ୍ରେମାନନ୍ଦ ମହାରାଜଙ୍କ ସହ ରାଧାରାଣୀଙ୍କର ସେବା କରୁଛନ୍ତି। ପ୍ରେମାନନ୍ଦଙ୍କର ଜଣେ ଶିଷ୍ୟ ହେଉଛନ୍ତି ନାଭାଲ ନାଗରୀ। ସେ ପଠାନକୋଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସେନାରେ ଥିଲେ ଏବଂ ସେ 2008ରୁ 2017 ପର୍ଯ୍ୟନ୍ତ ସେନାରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଏହାପରେ ସେ ସେନା ଚାକିରି ଛାଡ଼ି ସାଧୁ ହେବାକୁ ମନ ବଳାଇଥିଲେ। ସେ 2016ରେ ବୃନ୍ଦାବନ ଆସିଥିଲେ। ସେ ମହାରାଜଙ୍କର ପ୍ରବଚନ ଶୁଣିଥିଲେ ଏବଂ ତାଙ୍କୁ ଆନନ୍ଦ ଅନୁଭବ ହୋଇଥିଲା। ଏହାପରେ ସେ 2ରୁ 3 ଦିନ ଯାଏଁ ତାଙ୍କ ପ୍ରବଚନ ଶୁଣିଥିଲେ। ସେତେବେଳେ ତାଙ୍କର ପୋଷ୍ଟିଂ କାର୍ଗିଲରେ ଥିଲା। କିନ୍ତୁ ଏହାପରେ ସେ ସାଧୁ ଧର୍ମ ଆପଣାଇଥିଲେ ଆଉ ସେବେଠାରୁ ଆଜି ଯାଏଁ ସାଧୁ ଭାବେ ଜୀବନଯାପନ କାଟୁଛନ୍ତି ବୃନ୍ଦାବନରେ। ସେହିପରି ଆଉ ଜଣେ ସାଧୁ ହେଉଛନ୍ତି ଶ୍ୟାମ ସୁଖଦାନୀ। ସେ ହରିୟାଣାର ସୋନିପାଟର ବାସିନ୍ଦା। ଦିଲ୍ଲୀରୁ ପଢ଼ିବା ପରେ ସେ ଇଞ୍ଜିନିୟରିଂ କରିଥିଲେ ଆଉ ବାଙ୍ଗାଲୋର ଓ ଗୁରଗାଁରେ ଚାକିରି କରୁଥିଲେ। ଯେତେବେଳେ ଶ୍ୟାମ ସୁଖଦାନୀ ବାବା ପ୍ରେମାନନ୍ଦ ମହାରାଜଙ୍କ ଭିଡିଓ ଦେଖିଲେ, ସେତେବେଳେ ସେ ତାଙ୍କ ଦର୍ଶନ ପାଇଁ ବୃନ୍ଦାବନ ଆସିଥିଲେ। ଆଉ ତାଙ୍କ ପ୍ରବଚନରେ ସେ ଏତେ ମୋହିତ ହୋଇଯାଇଥିଲେ ଯେ ସେ ଏହା ପରଠୁ ନିଜ ଜୀବନକୁ ଗୁରୁଙ୍କ ସେବାରେ ଉତ୍ସର୍ଗ କରିଦେଇଥିଲେ। ସେହିପରି ଆଉ ଜଣେ ସାଧୁ ହେଉଛନ୍ତି ଆନନ୍ଦ ପ୍ରସାଦ ବାବା। ସେ ଦିଲ୍ଲୀର ବାସିନ୍ଦା। ତାଙ୍କର ନିଜର ଜୋତା ବ୍ୟବସାୟ ଥିଲା। ସେ ମାସକୁ ପ୍ରାୟ ଥରେରୁ ଦୁଇଥର ବୃନ୍ଦାବନ ଆସୁଥିଲେ। 2018ରେ ସେ ପ୍ରଥମ ଥର ପାଇଁ ପ୍ରେମାନନ୍ଦ ମହାରାଜଙ୍କର ପ୍ରବଚନ ଶୁଣିଥିଲେ। ସେ ତାଙ୍କର ପ୍ରବଚନ ଶୁଣିବା ଆରମ୍ଭ କରିବା ପରେ ଆପଣାଇଥିଲେ ଗୁରୁଙ୍କର ସେବା ମାର୍ଗ ଆଉ ବୃନ୍ଦାବନ ଆସି ରହିଥିଲେ। ପ୍ରେମାନନ୍ଦ ମହାରାଜଙ୍କ ଶିଷ୍ୟ ହେଉଛନ୍ତି ମହାମଧୁରୀ ବାବା। ସେ ଉତ୍ତରପ୍ରଦେଶର ବାସିନ୍ଦା। ଯେତେବେଳେ ସେ କଲେଜରେ ପଢୁଥିଲେ, ସେତେବେଳେ ସେ ଈଶ୍ୱରଙ୍କ ନାଁ ଜପ କରିବା ଆରମ୍ଭ କରିଥିଲେ। ସେ ଜଣେ ବ୍ୟବସାୟୀ ଥିଲେ। କିନ୍ତୁ ଧୀରେ ଧୀରେ ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗ ଶୁଣିବା ପରେ ସେ ତାଙ୍କ ଜୀବନର ଉଦ୍ଦେଶ୍ୟ ବୁଝିପାରିଥିଲେ ଏବଂ ବୃନ୍ଦାବନକୁ ଆସି ମହାରାଜଙ୍କ ଆଶ୍ରୟ ନେଇଥିଲେ। ସେହିପରି ପ୍ରେମାନନ୍ଦ ମହାରାଜଙ୍କର ଆଉ ଜଣେ ଶିଷ୍ୟ ହେଉଛନ୍ତି ଅଲବେଲି ଶରଣ ବାବା। ସେ ଦିଲ୍ଲୀର ବାସିନ୍ଦା। ସବୁଠାରୁ ବଡ଼ କଥା ହେଉଛି, ସେ ଜଣେ ପୂର୍ବତନ ଚାର୍ଟାର୍ଡ ଆକାଉଣ୍ଟର। ତାଙ୍କ ପିତା, ବଡ଼ ବାପା ଏବଂ ଭଉଣୀ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟର ଥିଲେ। ସେ ଧୀରେ ଧୀରେ ମହାରାଜଙ୍କ ପ୍ରବଚନରେ ଆକୃଷ୍ଟ ହୋଇ ତାଙ୍କ ସେବା କରିବାକୁ ବୃନ୍ଦାବନ ଆସିଥିଲେ ଏବଂ ସେଠାରେ ହିଁ ସେ ସାଧୁ ହୋଇ ରହିଯାଇଛନ୍ତି। Bureau report, Prameya News 7 Digital.